ସାଙ୍ଗମାନେ ଦେଖନ୍ତୁ, ଆଗରୁ ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଥିଲା, ହଠାତ୍ ଯେଉଁ ଲୋକ ଦେଖୁଥିଲେ କି ଇଏ କରୁଥିଲେ, ସେମାନେ କ'ଣ କରୁଥିଲେ? ଦେଖିକି ପଳାଉଥିଲେ, ଡରିକି ପଳାଉଥିଲେ। କାହିଁକି ନା ରୋଡ଼ ଆକ୍ସିଡେଣ୍ଟରେ କୌଣସି ସାହାଯ୍ୟ କଲେ, କ'ଣ କଲେ, ପୁଲିସ ଆସିବ, ପୁଲିସ କେସ୍ ହେବ କି କୌଣସି ଅସୁବିଧା ହେବ, ମୋ ନାଁ ରହିବ, ଏମିତି ହେବ, ଡରୁଥିଲେ, ଭୟ କରୁଥିଲେ। କିନ୍ତୁ ତାହା ସୁପ୍ରିମକୋର୍ଟ ଉଠାଇଦେଲା ଯେ କୌଣସି ସାହାଯ୍ୟ କରିକି ମେଡ଼ିକାଲ ଆଡ଼କୁ ଆଣିଲେ ତୁମର କୌଣସି କିଛି ଅସୁବିଧା ହେବ ନାହିଁ ବୋଲି ଡାଇରେକ୍ଟ ସୁପ୍ରିମକୋର୍ଟ ଜଣାଇଦେଲା। କିନ୍ତୁ ଏବେ ଆହୁରି ଗୋଟେ ନୂଆ ବାହାରିଛି, ଯେଉଁଟାକି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦେଖିଲେ ଦେଖିବେ ଏବଂ ସାହାଯ୍ୟ କରିବେ, ତା ସାଙ୍ଗକୁ ଗୋଟେ ପୁରସ୍କାର ମଧ୍ୟ ପାଇବେ। ତାହା ଶୁଣନ୍ତୁ କ'ଣ କହୁଛନ୍ତି ଆମର ସାର୍ ବ୍ୟୋମକେଶ ତ୍ରିପାଠୀ, ଆପଣମାନେ ତାଙ୍କ ମୁଖରୁ ଶୁଣନ୍ତୁ।
ନୀତିନ ଗଡ଼କରୀଜୀ ଡିକ୍ଲାର କରିଦେଲେ। କଣ ଜାଣିଛନ୍ତି? ଏଇଟା ଆପଣମାନେ ଜାଣିବା ନିହାତି ଦରକାର ଯେ ବର୍ତ୍ତମାନ ଯୋଉ ଆପଣ ଯୋଉ ରୋଡ ଆକ୍ସିଡେଣ୍ଟ ହଉଥିଲା, ତାକୁ ଯିଏ ଉଠେଇ ନେଇଯାଉଥିଲା, ପୋଲିସ ତାକୁ ଆଗରୁ ହଇରାଣ କରୁଥିଲା। ଯାହା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେକୌଣସି ଲୋକ ଯଦି ରୋଡ ଆକ୍ସିଡେଣ୍ଟ ଲୋକକୁ ନେଇକିରି ହସ୍ପିଟାଲରେ ପହଞ୍ଚେଇ ଦବ, ତାହେଲେ କଣ ହବ ନା ତାକୁ କୌଣସି ପ୍ରକାର ପୋଲିସ ଅଫିସର କୋଶ୍ଚିନ୍ କରିପାରିବ ନାହିଁ, କୋଉଠୁ ତାକୁ ଆଣିକି ଆସିଲ। ଆହୁରି କିଛି ବାଟ ପର୍ଯ୍ୟନ୍ତ ନୀତିନ ଗଡ଼କରୀଜୀ ପଳେଇଲେ। ସିଏ ବର୍ତ୍ତମାନ କହିଲେ କଣ ନା ଯିଏ ବର୍ତ୍ତମାନ ରୋଡ ଆକ୍ସିଡେଣ୍ଟ ଲୋକମାନଙ୍କୁ ନେଇକି ମେଡିକାଲରେ ପହଞ୍ଚେଇବ, ମାନେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାକୁ ଯିଏ ଲୋକ ନେଇକି ମେଡିକାଲରେ ପହଞ୍ଚେଇବ, ସେ ଲୋକକୁ ବର୍ତ୍ତମାନ 25,000 ଟଙ୍କା ପର୍ଯ୍ୟନ୍ତ ନୁହେଁ, 25,000 ଟଙ୍କା ତାକୁ ସାହାଯ୍ୟ ମିଳିବ। ଏବଂ ଆଉ ଗୋଟେ ବଡ କଥା କହିଲେ, ଯେକୌଣସି ପ୍ରାଇଭେଟ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଯେକୌଣସି ହସ୍ପିଟାଲ ହଉ, ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ଲୋକ ଯାଇକି ପହଞ୍ଚିଲା, 7 ଦିନ ପର୍ଯ୍ୟନ୍ତ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପର୍ଯ୍ୟନ୍ତ ତାକୁ ସରକାର ବହନ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ କହିଲେ, ସେ ପଇସାଟା ଇନ୍ସୁରାନ୍ସ ପଇସାରୁ ଆସିବ। ଯଦି ଗୋଟେ ଗାଡ଼ିର ଇନ୍ସୁରାନ୍ସ ନଥିବ, ତାହେଲେ କଣ ସେ ଲୋକଟା ମରିଯିବ ନା? ତା ପାଇଁ ବି ଆଉ ଗୋଟେ ସ୍କିମ୍ କହିଲେ। କଣ କହିଲେ? ସେ ପଇସା ରୋଡ ସେଫ୍ଟି ଯୋଉ ପଇସାରୁ ଆସିବ। ତେଣୁ ଏଇଟା ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ।
ଜାଣିପାରିଲେ ତ? ରୋଡ଼ ଆକ୍ସିଡେଣ୍ଟ ହେଲେ ଆପଣମାନେ ସେ ଲୋକଟିକୁ ସାହାଯ୍ୟ କରନ୍ତୁ, ତା ସାଙ୍ଗ ମେଡ଼ିକାଲ ନେଇଯାଆନ୍ତୁ। ମେଡ଼ିକାଲ ନେଲା ପରେ ଯେଉଁ ଲୋକଟି ମେଡ଼ିକାଲ ଯାଉଛି, ସେ ତା ସାଙ୍ଗକୁ କେତେ ନା 25,000 ନଗଦ ପୁରସ୍କାର ପାଉଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର କଥାଟେ।